ଶୁଭ ସକାଳ, ଜୟ ମା ଶାରଳା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳ ଜଳଖିଆରେ ଅଣ୍ଡା ଚିକେନ୍ ପକାଇ ଚାଉମିନଟେ ବନେଇଥିଲି। ସ୍ୱାମୀଙ୍କର ଆଦେଶ ଥିଲା ଯେ ଚିକେନ୍ କଷା ସାଙ୍ଗକୁ ଚକୁଳି ଖାଇବେ ବୋଲି। ସ୍ୱାମୀ ତାଙ୍କର ମନ ଖୁସିରେ ଖାଇ ଦୋକାନ ଗଲେ। ମୋ ପାଇଁ ଅଣ୍ଡା ଚିକେନ୍ ପକା ଚାଉମିନଟେ ପ୍ଲେଟ୍ ଧରି ବସି ପଡ଼ିଥିଲି ଖାଇବା ପାଇଁ। ଚିକେନ୍ କଷାକୁ ଦେଖି ଆଉ ସହିପାରିଲିନି। ଚକୁଳି ଚିକେନ୍ ସାଲାଡ଼କୁ ଦେଖି ଖାଇବା ପାଇଁ ହାଉଁ ହାଉଁ ହେଲି। ଖରାବେଳେ ଆଉ ଆମିଷ ନ ଖାଇ ସାଧା ଖାଇଲି। ପଖାଳ ସାଙ୍ଗକୁ ସ୍ୱାଦିଷ୍ଟ ବ୍ୟଞ୍ଜନଟେ ଧରି ବସି ପଡ଼ିଥିଲି ଖାଇବା ପାଇଁ। ଏତେ ଜୋରରେ ଶୀତ କରୁଥିଲା ବୋଲି ପଖାଳ କଂସାକୁ ଧରି ଥରି ଥରି ଖାଇଲି। ଓହୋ, କି ଶୀତଲୋ! କେଉଁମାନେ ଶୀତ ଦିନେ ପଖାଳ ଖାଇଛନ୍ତି, କମେଣ୍ଟରେ ଜଣାଇବେ ବୋଲି। ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାର୍କରେ ଗଲୁ। ସେଠି ମୋମୋ ଦୋକାନଟେ ଦେଖି ଖାଇବା ପାଇଁ ହାଉଁ ହାଉଁ ହେଲୁ। ଦୋକାନୀ ଭାଇ ଆମର ମୋମୋ ପ୍ଲେଟ୍ ହାତକୁ ବଢ଼େଇ ଦେଲେ। ଖୁସିରେ ଖାଇ ଆମେ ଘରକୁ ଆସିଲୁ। ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।